ତ ଫ୍ରେଣ୍ଡସ୍, ମୁଁ ପୂର୍ବ ଭିଡ଼ିଓରେ ଅଲରେଡ଼ି ଆପଣଙ୍କୁ ଡ୍ରିମ୍ 11 ବିଷୟରେ ସବୁ କଥା କହିଥିଲି, କେମିତି ଜଏନ୍ କରିବେ ଏବଂ କେମିତି ସେଠାରେ ଟିମ୍ ତିଆରି କରିବେ। ଠିକ୍ ଅଛି। ତ ଟିମ୍ ତିଆରି କରିସାରିଲା ପରେ ତ ବର୍ତ୍ତମାନ ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିଦେବି କେମିତି ଆମେ ଅଲରେଡ଼ି ସେ କଣ୍ଟେଷ୍ଟରେ ଭାଗ ନେବା। ଯେଉଁ କ୍ରିକେଟରେ ଅଲରେଡ଼ି ଆପଣ ଯେଉଁ ପଇସା ଲଗେଇବେ, ପଇସା ଲଗେଇଲା ପରେ ସିଏ ଆପଣଙ୍କୁ ଯେଉଁ ରେଜଲ୍ଟଟା ଯେଉଁ ଦେଉଛି, 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ, ଲୋକ 30 ଲକ୍ଷ ପର୍ଯ୍ୟନ୍ତ ବି, 50 ଲକ୍ଷ ବି ଜିତି ସାରିଲେଣି। ତ କେମିତି ସେଇଟା ଜିତୁଛନ୍ତି ଆଉ କେତେ ପଇସା ଲଗେଇଲେ କେତେ ଟଙ୍କା ଜିତୁଛନ୍ତି, କେମିତି ଜିତୁଛନ୍ତି, ସେ ପଇସାଟା କେମିତି ସେ ଦେଉଛି, ମୁଁ ଏ ବିଷୟରେ ପୁରା ଡିଟେଲ୍ ଆପଣଙ୍କୁ କହିଦେବି। ଆଉ ମୁଁ ବି କିଛି କିଛି ପଇସା ଅଲରେଡ଼ି ଲଗେଇକି ତା ଦେହରେ ଜିତିଛି, ଗୋଟେରେ ହାରିଛି। ତ ସେ ବିଷୟରେ ବି ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ ବୁଝେଇ କହିଦେବି, ତ ଯାହାଦ୍ୱାରା କି ଆପଣ ଭଲକି ବୁଝିପାରିବେ ଏବଂ ତାପରେ ଯାଇକି ଆପଣ ଏଥିରେ ଖେଳିବେ। ଠିକ୍ ଅଛି। ତ ମୁଁ ପୂର୍ବ ଭିଡ଼ିଓରେ ସବୁକିଛି କହିଥିଲି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ପୂର୍ବ ଭିଡ଼ିଓରେ କେମିତି ଜଏନ୍ କରିବେ, କ'ଣ କରିବେ, ସବୁକିଛି କହିଛି। ତ ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, I button ଉପରେ ଲିଙ୍କ୍ ଆଉଛି, ତାକୁ କ୍ଲିକ୍ କରିକି ଦେଖିଦିଅନ୍ତୁ। ତ ଏଇ ବିଷୟରେ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କେମିତି କହିବି ଜଏନ୍ କରିବା, ସେ କଣ୍ଟେଷ୍ଟରେ କେମିତି ଭାଗ ନେବା, ଆଉ ମୁଁ ଅଲରେଡ଼ି ମୋର ପ୍ରାକ୍ଟିକାଲ୍ ଦେଖେଇବି, ମୁଁ କେମିତି ଅଲରେଡ଼ି ତା ଦେହରେ ଜଏନ୍ କରିକି ଜିତିଥିଲି। ତ ଦେଖନ୍ତୁ, ଡ୍ରିମ୍ 11। ହଁ, ଯଦି ଆପଣ ଚାହୁଁଛନ୍ତି ଖେଳିବା ପାଇଁ, ଯଦି ଆପଣଙ୍କର ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ବା ଡିଜି ବ୍ୟାଙ୍କରେ ଆକାଉଣ୍ଟ ଅଛି, ତାହେଲେ ଖେଳନ୍ତୁ, ନଚେତ ଆପଣ ଖେଳିକି ବି ଜିତିଲେ ପଇସା ଆଣିପାରିବେ ନାହିଁ। ଆଉ ପେଟିଏମ୍ କେମିତି ଅଲରେଡ଼ି ତା ପେମେଣ୍ଟ ବ୍ୟାଙ୍କ ଖୋଲା ହେବ, କ'ଣ କରିବ, ସବୁକିଛି ମୁଁ ଅଲରେଡ଼ି ଭିଡ଼ିଓ କରିଦେଇଛି। ଡେସ୍କ୍ରିପସନ୍ରେ ବି ତା ଲିଙ୍କ୍ ଦେଇଦେଇଛି। ଆପଣ ସେ ଭିଡ଼ିଓ ଦେଖିକି ଆପଣ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ କେମିତି ଖୋଲାଯାଏ, କେମିତି ଭେରିଫାଏ କରାଯାଏ, ସବୁକିଛି ଅଲରେଡ଼ି ଜାଣିପାରିବେ। ଯଦି ଆପଣଙ୍କ ବି ସେ ବି ଅଲରେଡ଼ି ବ୍ୟାଙ୍କରେ ଆକାଉଣ୍ଟ ନାହିଁ, ତାହେଲେ ଆପଣ ଏକୁ କରନ୍ତୁ ନାହିଁ। ଆଉ ଯଦି ବି ଜିତିବେ, ଆପଣ ପ୍ରାଇସ୍ ମନିକି ପାଇପାରିବେ ନାହିଁ। ଆପଣ ଖୋଲିଦେବେ।
ତ ଚାଲନ୍ତୁ ଦେଖିବା।
ଆପଣ ଜାଣିଛନ୍ତି, ଖୋଲି ସାରିଲା ପରେ ଏଇଟା ଅଲରେଡ଼ି ତାର ମେନ୍ ପେଜ୍ରେ ଦେଖେଇବ କେଉଁଠି କେଉଁଠି କେତେବେଳେ କେତେବେଳେ ଅଲରେଡ଼ି କଣ୍ଟେଷ୍ଟ ହେବ। ଏଇ 3ଟା ବେଳେ ଅଲରେଡ଼ି, ସବୁବେଳେ 3ଟା ବେଳେ, 5ଟା ବେଳେ, ରାତି 8ଟା ବେଳେ ଅଲରେଡ଼ି ଖେଳ ଚାଲେ। ତ ଏଠି ଆଉ 3 ଘଣ୍ଟା ପରେ ଖେଳ ଆରମ୍ଭ ହେବ। ତ ଆପଣମାନେ ଆ ଉପରେ କ୍ଲିକ୍ କରିକି ଏଠି ମାଇ ଟିମ୍କୁ ଯାଇକି ଏଠି ନିଜେ କ୍ରିଏଟ୍ ଟିମ୍ ତିଆରି କରିବେ। ଏବଂ ଟିମ୍ ତିଆରି କରିସାରିଲା ପରେ, ଅଲରେଡ଼ି ତିଆରି କଲା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖେଇଥିଲି। ତ ତିଆରି କରିସାରିଲା ପରେ କେମିତି ଭାଗ ନେବେ? ଭାଗ ନେବା ପାଇଁ କିଛି ନାହିଁ। ଆପଣ ଯେତେବେଳେ ବି ଏଇ ଯେଉଁ ଆ ଉପରେ ଚାଲିଛି ଯେଉଁ ମ୍ୟାଚ୍, ଆପଣ ଟିମ୍ ତିଆରି କରିଦେଇଛନ୍ତି, ଫ୍ରଣ୍ଟ ପେଜ୍କୁ ପଳେଇ ଆସିଲେ। ଫ୍ରଣ୍ଟ ପେଜ୍ ଉପରେ ଆପଣଙ୍କୁ କେଉଁ ଟିମ୍ରେ ଅଲରେଡ଼ି ଜଏନ୍ କରିବାର ଅଛି ବା ଆପଣ ଚାହିଁଲେ ଆଜି, କାଲି, ପରଦିନ ଯେଉଁଥିରେ ଚାହିଁଲେ ବି ଆପଣ ପଇସା ଲଗେଇ ପାରିବେ। ତ ଗୋଟାଏରେ ନୁହଁ, ଆପଣ ଚାହିଁଲେ ଆଟ୍ ଏ ଟାଇମ୍ 10ଟା 12ଟା ପର୍ଯ୍ୟନ୍ତ ଟିମ୍ରେ ବି ପଇସା ଲଗେଇ ପାରିବେ। ତ ଦେଖନ୍ତୁ, ଯେକୌଣସି ଉପରେ ଯେତେବେଳେ ଲଗେଇବେ, ଧର ଆଜିର ଖେଳ ପଞ୍ଜାବ ହାଇଦ୍ରାବାଦ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ସବୁ ପ୍ରାଇସ୍ ଅଛି, ଏଣ୍ଟ୍ରି ଫିସ୍ ଅଛି 59 ଟଙ୍କା, 33 ଟଙ୍କା, 26 ଟଙ୍କା, 9000, 10,000, ପାଖାପାଖି 9000 ଲାଷ୍ଟ ଅଛି, 9999। ତ ଏଭଳି ଅଛି। ଆଉ ଏଠି ଲେଖା ହେଇଛି ଟୋଟାଲ୍ ୱିନିଂ 2 କୋଟି 50 ଲକ୍ଷ। ଏଠି ଅଛନ୍ତି ୱିନର୍। ମୁଁ ଏଇ ବିଷୟରେ ଆପଣଙ୍କୁ ଡିଟେଲ୍ କହିଦେଉଛି କେମିତି ସେ ପଇସା ଜିତନ୍ତି। ଦେଖନ୍ତୁ, ଆପଣଙ୍କୁ ଜଏନ୍ କରିବାକୁ ହେଲେ ଆପଣ ଏଠି ଜଏନ୍ ଉପରେ କ୍ଲିକ୍ କରିଦେବେ। ବାସ୍, ଜଏନ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ତ ଦେଖନ୍ତୁ, ଇଏ ଆପଣଙ୍କୁ ନେଇଯିବ ପଇସା ଦେବା ପାଇଁ। ପଇସା ମାଗିବ ଯେ ଆପଣ ପଇସା ଯେଉଁ 59 ଟଙ୍କା ଦେବେ, ତ କେମିତି ଦେବେ? ତ 59 ଟଙ୍କା ତ ଆପଣଙ୍କ କତିରେ ନଥିବ ନା, ତ ଆପଣ କେମିତି ଆଣିବେ? ତ ଏଠି ଦେଖନ୍ତୁ, ଏଠି ଅଲରେଡ଼ି ମୋ କତିରେ ମୁଁ 30 ଟଙ୍କା ଯେତେବେଳେ ଲଗେଇଥିଲି, ତ ତା ଦେହରୁ ପଇସା ମୁଁ ଅଲରେଡ଼ି ଆଜି 26 ଟଙ୍କା ଲଗେଇଛି, ତ ଏଠି 13 ଟଙ୍କା ବଳିଛି। ଯଦି ଆପଣଙ୍କର ଏଠି ନଥିବ, ତାହେଲେ ଆପଣଙ୍କୁ ଏଇ ଆଡ଼୍ କ୍ୟାସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି। ଆଡ଼୍ କ୍ୟାସ୍ରେ ଦେଖନ୍ତୁ, ଏଠି ଆଡ଼୍ କ୍ୟାସ୍ରେ ଆପଣ ଆଡ଼୍ କାର୍ଡ଼, ମାନେ ଏଠି ATM card number ଦେବେ, ଦେଇକି ଏଠି କ୍ଲିକ୍ କରିକି ପଇସା ଆଣିପାରିବେ। ଯଦି ନେଟ୍ ବ୍ୟାଙ୍କିଂ ଅଛି, ଆପଣ HDFC, ICICI, state bank. ଏଠି ଆପଣ ଭାବନ୍ତୁ ନାହିଁ, ଏଠି ପୁରା ସିକ୍ୟୋର ଏଇଟା। କୌଣସି ଆଧିରେ ଆପଣଙ୍କର ମାନେ ଘୋଟାଲା ହେବନି, ପଇସା କୁଆଡ଼େ ଯିବନି କି ଆପଣ ଡାଟା ଲିକ୍ ମଧ୍ୟ ହେବ ନାହିଁ। ଠିକ୍ ଅଛି। ତ ଏଠି ଆପଣ ଆଡ଼୍ କରିବେ। ତ ଆଡ଼୍ କରିସାରିଲା ପରେ ଆପଣ କିଛି ନାହିଁ, ଏଠି ଅଲରେଡ଼ି ଜଏନ୍ ପ୍ଲସ୍ ଲେଖା ହେଇଯିବ, ଆଉ କିଛି ନାହିଁ, ଜଏନ୍ ପ୍ଲସ୍। ଠିକ୍ ଅଛି। ଦେଖନ୍ତୁ, ମୁଁ ଅଲରେଡ଼ି କେଉଁ ଜାଗାରେ ଜଏନ୍ କରିଛି, ଅଲରେଡ଼ି ତା ଦେହରେ ଜଏନ୍ ପ୍ଲସ୍ ଲେଖା ହେଇଛି। ମୁଁ ଆପଣଙ୍କୁ ଦେଖେଇକି କହିଦେଉଛି। ଦେଖନ୍ତୁ, ଜଏନ୍ ହେବ। ଜଏନ୍ ହେଲା ପରେ ଦେଖନ୍ତୁ, ତା ଦେହରେ ଲଟେରୀଟା କେମିତି। ମୁଁ ଆପଣଙ୍କୁ ଏ ଛୋଟିଆ ଯେଉଁ 26 ଟଙ୍କା ଖେଳ ବିଷୟରେ ବୁଝେଇ ଦେଉଛି। ବା ଏଇଠୁ ହଟ୍ କଣ୍ଟେଷ୍ଟ ଲେଖା ହେଇଛି। ଏଠି ଲେଖା ହେଇଛି 33 ଟଙ୍କା ଏଣ୍ଟ୍ରି ଫିସ୍। 33 ଟଙ୍କା ଆପଣ ଦେବେ ଜଏନ୍ ବା ଏଇ ଯେଉଁ ଗେମ୍ଟା, ଏଇ ଖେଳଟା ହେବ, ଆ ଦେହରେ 33 ଟଙ୍କା ଜଏନ୍ କରିବେ। ଆ ଦେହରେ 2 ଲକ୍ଷ ୱିନର୍, ମାନେ 2 ଲକ୍ଷ ଲୋକଙ୍କୁ ପୁରସ୍କାର ମିଳିବ। ଠିକ୍ ଅଛି। କେତେ ଟଙ୍କା ଟୋଟାଲ୍ ଏଠି ଅଛି? 10 ଲକ୍ଷ ଟଙ୍କା ବଣ୍ଟା ହେବ। 10 ଲକ୍ଷ ଟଙ୍କା ବଣ୍ଟା ହେବ 2 ଲକ୍ଷ ଲୋକଙ୍କ ଭିତରେ। ଠିକ୍ ଅଛି। ତା ତଳେ ଲେଖା ହେଇଛି 4 ଲକ୍ଷର ଟିମ୍, ମାନେ 4 ଲକ୍ଷ ଲୋକ ଆ ଦେହରେ ଯୋଗ ଦେଇପାରିବେ। 4 ଲକ୍ଷ ପରେ ୟା ବନ୍ଦ ହେଇଯିବ। ଦେଖନ୍ତୁ, ଏ ତଳେ ଏପଟେ ସାଇଡ଼୍ରେ ଲେଖା ହେଇଛି 2,82,363 ଟଙ୍କା, 63 ଜଣ ଆଉ ଜଏନ୍ କରିପାରିବେ। ତା ମାନେ ପାଖାପାଖି 1.5 ଲକ୍ଷ ଏବଭ ଲୋକ ଅଲରେଡ଼ି ଜଏନ୍ କରିସାରିଲେଣି। ତ ଯେତେବେଳେ ବି ଏଇଟା 4 ଲକ୍ଷ ହେଇଯିବ, ତ ଏଇଟା ଅଟୋମେଟିକାଲି ଲେଖା ହେଇଯିବ ଏଇଟା ଏ କଣ୍ଟେଣ୍ଟ ଫୁଲ୍, ମାନେ ଆ ଦେହରେ ଆଉ ଯୋଗ ଦେଇପାରିବ ନାହିଁ। ଆଚ୍ଛା, ପଇସା ଦେଖନ୍ତୁ, ଏଠି 4 ଲକ୍ଷ ଇଣ୍ଟୁ 33, ଠିକ୍ ଅଛି, 4 ଲକ୍ଷ ଇଣ୍ଟୁ 33, ମୁଁ ଆପଣଙ୍କୁ ହିସାବ କରିଦେଉଛି। 4 ଲକ୍ଷ ଇଣ୍ଟୁ 33, ତ ଏଠି କେତେ ଟଙ୍କା ସେ ଆପଣଙ୍କଠୁ ନେଉଛି ଦେଖନ୍ତୁ। ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 4 ଲକ୍ଷ ଇଣ୍ଟୁ 33 ଦେଖନ୍ତୁ, 13,20,000। ଠିକ୍ ଅଛି, ପାଖାପାଖି 13,20,000 ଟଙ୍କା ଏଠି ଅଲରେଡ଼ି ଆପଣଙ୍କୁ ଦେଉଛନ୍ତି। ଏଇ ଯେଉଁ ଗେମ୍ଟା ଚାଲିବ, ଆ ଦେହରେ ଆପଣ 13,20,000 ଟଙ୍କା ଆର ଏଣ୍ଟ୍ରି ହେଇଯିବ। କିନ୍ତୁ ସିଏ ଆପଣଙ୍କୁ ଦେବ ୱିନିଂ କେତେ? 10 ଲକ୍ଷ। ତାମାନେ 3,20,000 ଟଙ୍କା ଅଲରେଡ଼ି ତାର। ଆପଣ ଜିତନ୍ତୁ ହାରନ୍ତୁ, ପଇସା ଅଲରେଡ଼ି 3,20,000 ଏଇ ଗୋଟିଏ ଗେମ୍ରେ, ମାନେ ଏଇ ଗୋଟିଏ ଗେମ୍ରେ। ଏଠି ଦେଖନ୍ତୁ କେତେ ଗେମ୍ ଅଛି, 26, 999, 249, ଏମିତି ଆପଣ ହିସାବ କରିବେ କେତେ ଲୋକ ଅଲରେଡ଼ି ଜଏନ୍ କରିସାରିଲେଣି। ଦେଖନ୍ତୁ, ଏଠି 2,50,000 ଟିମ୍ ଯେଉଁ 26 ଟଙ୍କାରେ, ଆଉ ମାତ୍ର 18,000 ଲୋକ ଅଛନ୍ତି। ତାମାନେ ଅଲରେଡ଼ି 26 26 ଟଙ୍କା ଦେଇକି ଅଲରେଡ଼ି 2.5 ଲକ୍ଷ ଲୋକ ଅଲରେଡ଼ି ଜଏନ୍ କରିଯିବେ। ଠିକ୍ ଅଛି, ଚିନ୍ତା କରନ୍ତୁ କେତେ ଟଙ୍କା। ତ ହିସାବ କରନ୍ତୁ, 2.5 ଲକ୍ଷ ଇଣ୍ଟୁ ଏଠି 26 ହିସାବ କରିବେ, 2 ଲକ୍ଷ ପାଖାପାଖି ହେବ, ସରି, ଏଠି ପାଖାପାଖି କୋଟିଏ ହେବ। ତ ଏଠି କୋଟିଏ ନୁହଁ, 60-70 ଲକ୍ଷ ଟଙ୍କା ହେବ, ଆପଣ ହିସାବ କରିଦିଅନ୍ତୁ। କିନ୍ତୁ ଦେବ ସେ 50 ଲକ୍ଷ। କେତେ ଜଣ ଲୋକଙ୍କୁ ନା 1,25,000 ଲୋକଙ୍କୁ। ଠିକ୍ ଅଛି। ଆଚ୍ଛା, ଏତିକି ହେଉଛି ବାଣ୍ଟିବ। ତ ଆପଣଙ୍କୁ କେମିତି ମିଳିବ, ମୁଁ ଏ 33 ଟଙ୍କାରେ ଦେଖାଉଛି। ଏଠି ଦେଖନ୍ତୁ, ୱିନର୍ ତଳେ ଏଠି ଗୋଟେ ତୀର ଚିହ୍ନ ଅଛି, ଆପଣ ସେଠି କ୍ଲିକ୍ କରନ୍ତୁ। ଯେତେବେଳେ ସେଠି କ୍ଲିକ୍ କରିବେ, ଏଠି ଦେଖନ୍ତୁ, ଏଠି ର୍ୟାଙ୍କ ଅନୁସାରେ ହେବ। ମାନେ ଆପଣ ଯେଉଁ ଟିମ୍ଟା ସିଲେକ୍ଟ କରିଛନ୍ତି, ଯେଉଁ ଯେଉଁ ଟିମ୍ ସିଲେକ୍ଟ କରିଛନ୍ତି, ସେଇ ସେଇ ଟିମ୍ ମେମ୍ବର ମାନେ କିଏ ହାରିବା ଆଉ ଜିତିବା କହି ମ୍ୟାଟର୍ ନାହିଁ। ଏଠି କେହି ହାରିବା ଜିତିବା କିଛି ମ୍ୟାଟର୍ ନାହିଁ। ଆପଣ ଯେଉଁ ଦୁଇଟା ଦଳର ପିଲାକୁ ସିଲେକ୍ଟ କରିଛନ୍ତି, ସେଇ ଦୁଇଟା ଦଳର ପିଲାମାନେ ଯଦି ଭଲ ଖେଳିଲେ, ପ୍ରତ୍ୟେକ ଦଳର ମାନେ ମେମ୍ବର ଉପରେ ପଇସା ଅଛି। ଧୋନି ଉପରେ ପଇସା ଅଛି, ବିରାଟ କୋହଲି ଉପରେ ପଇସା ଅଛି। ଯିଏ ଭଲ ଖେଳିବ ତା ପଏଣ୍ଟ ବଢ଼ିବ। ତ ପଏଣ୍ଟ ଅନୁସାରେ ଆପଣଙ୍କୁ ଏଇ ଯେଉଁ ର୍ୟାଙ୍କିଙ୍ଗ ଆସିଯିବ। ସପୋଜ୍ ଆପଣ ଭଲ ପଏଣ୍ଟରେ ବଢ଼ି ବଢ଼ି ଯାଉଛି, ତ ଆପଣଙ୍କ ଏଠି 40ରୁ 100 ଆସିଗଲା। ଏମିତି ସମସ୍ତଙ୍କୁ ମିଳିବ। ଯେଉଁ ଲୋକ ଜଏନ୍ କରିଛନ୍ତି, ପାଖାପାଖି କେତେ, 4 ଲକ୍ଷ ଲୋକ ଯେଉଁ ଜଏନ୍ କରିଛନ୍ତି, 4 ଲକ୍ଷ ହିସାବରେ ତାଙ୍କର ପଏଣ୍ଟ ବଢ଼ିବ। ତ ଯେଉଁମାନେ ନମ୍ବର 1 ପଏଣ୍ଟରେ ରହିବେ, ତ ସେଠି ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଏଠି 5 ଲକ୍ଷ ଟଙ୍କା, 2ରେ ରହିଲେ 3 ଲକ୍ଷ, ର୍ୟାଙ୍କ 3ରେ ରହିଲେ ଲକ୍ଷେ। ଠିକ୍ ଅଛି। ଏଠି 20ରୁ 40 ଭିତରେ ରହିଲେ 2000, ମାନେ ଆପଣ ଦେଇଥିବେ 26 ଟଙ୍କା, ପାଇବେ 2000। ଏଠି ଯଦି 10,000ରୁ 65,000 ଭିତରେ ର୍ୟାଙ୍କ ରହିଲେ 60 ଟଙ୍କା, ଦେଇଥିବେ 26 ଟଙ୍କା, ପାଇବେ 60 ଟଙ୍କା। ଠିକ୍ ଅଛି। ଏମିତି କରିକି ଏଠି ଜଏନ୍ର ମାନେ ଏଇ ଯେଉଁ ପ୍ରୋସେସଟା ହେଉଛି, ଏଇ ଯେଉଁ କଣ୍ଟେଷ୍ଟର ଏଇ ଟାଇପ୍ର ପ୍ରୋସେସ୍, ବୁଝିପାରିଲେ ତ? ମୁଁ ଦେଖନ୍ତୁ ଆପଣଙ୍କୁ କହିଦେଉଛି କେମିତି ମୁଁ ଜଏନ୍ କଣ୍ଟେଷ୍ଟ କରିଥିଲି। ମୁଁ ଅଲରେଡ଼ି ଏଠି ଆଜି ଜଏନ୍ କରିଛି, 26 ଟଙ୍କା ଦେଇଛି। ଏଠି ଅଲରେଡ଼ି କଣ୍ଟେଷ୍ଟ ଫୁଲ୍। ଦେଖନ୍ତୁ, ଏଠି ଅଲରେଡ଼ି ଜଏନ୍ ଅଲରେଡ଼ି ଲେଖା ହେଇଛି ଯେ ଆଜିର, ମାନେ ପଞ୍ଜାବ ହାଇଦ୍ରାବାଦ ଆଜିର 3 ଘଣ୍ଟା ପରେ ମ୍ୟାଚ୍ ଆରମ୍ଭ ହେବ। ଅଲରେଡ଼ି 2,75,000 ଲୋକଙ୍କୁ ଅଲରେଡ଼ି ପ୍ରାଇସ୍ ମନି ମିଳିବ। ଟୋଟାଲ୍ ଏଠି 10 ଲକ୍ଷ ଟଙ୍କା ବଣ୍ଟା ହେବ। ଏଠି ର୍ୟାଙ୍କ ଅଛି। ଯଦି ମୋ ର୍ୟାଙ୍କ 50,000ରୁ 1,60,000 ଭିତରେ ଆଇଲା, 30 ଟଙ୍କା, ମୁଁ ଦେଇ 26, ପାଇବି 30। ଯଦି ମୋର ଏଠି ଆଇଲା 21ରୁ 20 ବା 30ରୁ 40, ଏଠି ଅଲରେଡ଼ି ଦେଖନ୍ତୁ ପ୍ରାଇସ୍ ଅନୁସାରେ ଆସିବ। ତ ଅଲରେଡ଼ି ମୁଁ ଯେଉଁ ଦୁଇଟା ଖେଳ ଖେଳି ସାରିଛି, ତାକୁ ଅଲରେଡ଼ି ମୁଁ ପ୍ରୁଭ୍ କରି ଆପଣଙ୍କୁ ଦେଖାଇ ଦେଉଛି କେତେ ଟଙ୍କା ଅଲରେଡ଼ି ପାଇଥିଲି। ତ ଦେଖନ୍ତୁ, ଏଠି ମାଇ କଣ୍ଟେଷ୍ଟକୁ ପଳାଇବେ। ଏଠି ଅଛି ଫିକ୍ସ, ଏଇଟା ଜଏନ୍ କରିଛି, ଚାଲିବ। ଏଇଟା ଲାଇଭ୍ ଚାଲିଥାନ୍ତା। ଏଠି ରେଜଲ୍ଟ ଦେଖନ୍ତୁ, ମୁଁ ପ୍ରଥମରେ ଦେଖନ୍ତୁ ଗୋଟେ ୱାନ୍ କଣ୍ଟେଷ୍ଟ ଜଏନ୍ କରିଥିଲି। ଦେଖନ୍ତୁ, ଏଠି 30 ଟଙ୍କା ଦେଇଥିଲି, ମୋର 285 ପଏଣ୍ଟ ହେଇଥିଲା। ତ ମୋର ର୍ୟାଙ୍କ ଅଲରେଡ଼ି ଥିଲା ସେ 6 ନମ୍ବର ର୍ୟାଙ୍କରେ। ତ ମୋତେ ଦେଖନ୍ତୁ ଏଠି ପଳେଇ ଆଇଛି 40 ଟଙ୍କା। ଦେଖନ୍ତୁ, ଏଠି ଅଲରେଡ଼ି ଲେଖା ହେଇଛି ଏଣ୍ଟ୍ରି ଫିସ୍। ଏଠି ଦେଖନ୍ତୁ, ୱିନର୍ ଭିତରେ କେତେ ପଏଣ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଠି ମୋର ଥିଲା 6 ନମ୍ବର ର୍ୟାଙ୍କ, 6ରୁ 40 ହେଲେ, 7 ହେଲେ 40 ଟଙ୍କା। ଦେଖିଲେ ତ? ଏଠି ବୁଝିପାରୁଛନ୍ତି ତ? ତ 8ରୁ 10 ହେଲେ 35 ଟଙ୍କା, ଯଦି 1 ନମ୍ବରରେ ଥାନ୍ତି 90 ଟଙ୍କା। ତାମାନେ 500 ଟଙ୍କା ଏଥିରେ ମାତ୍ର ବଣ୍ଟା ହେବ 10 ଜଣଙ୍କ ଭିତରେ। ଠିକ୍ ଅଛି। ତ ମୁଁ ଏଠି କେବଳ 20 ଜଣ ୱିନର୍ ଥିଲେ ବୋଲି ମୁଁ ଏଠି ଜଏନ୍ କରିଥିଲି ପ୍ରଥମ ମ୍ୟାଚ୍। ଠିକ୍ ଅଛି। ସେକେଣ୍ଡରେ ଥିଲା, ଏଠି ପୂର୍ବ ଦିନ ଥିଲା। ଦେଖନ୍ତୁ, ଏଇଟା ଅଲରେଡ଼ି ମୁଁ 26 ଟଙ୍କା ଦେଇଥିଲି, କାରଣ 40 ଟଙ୍କାର ମୁଁ ଯଦି ଜଏନ୍ କଲି, 26 ଟଙ୍କା ଦେଇକି ଏଠି 204 ପଏଣ୍ଟ ହେଇଥିଲା। ମୋ ର୍ୟାଙ୍କ ଥିଲା 2,01,156। ତ ଆ ଦେହରେ ମୋ ର୍ୟାଙ୍କ କେତେ ଥିଲା ଦେଖନ୍ତୁ, 2,01,156 ହେଲେ ଏଠି ଦେଖନ୍ତୁ ଲକ୍ଷେ 60ରୁ 2,75,000 ଭିତରେ ହେଲେ 25 ଟଙ୍କା। ତ ମୋତେ ଏଠି ମିଳିଥିଲା 30 ଟଙ୍କା। ଠିକ୍ ଅଛି। ତ ଏମିତି କରି ମୁଁ ଦୁଇଟା ମ୍ୟାଚ୍ ଅଲରେଡ଼ି ଟେଷ୍ଟିଂ ପାଇଁ ଆପଣଙ୍କୁ ଦେଖିବା ପାଇଁ ମୁଁ ଖେଳୁଛି। ଏଇ 20 ଟଙ୍କା, 30 ଟଙ୍କା, ଆପଣ ବି ସେତିକି ଟଙ୍କା ଦେଇକି ଯଦି ପାରୁଛନ୍ତି ଖେଳନ୍ତୁ। ନଚେତ୍ ଇଏ କୌଣସି ମାନେ ଆପଣଙ୍କୁ ମାନେ ବହୁତ କିଛି ଟଙ୍କା ପାଇବା ଆଶାରେ ଆକୁ ଦେହରେ ଖେଳନ୍ତୁ ନାହିଁ। ଯଦି ଆପଣ ନଲେଜ୍ ଅଛି, ତାହେଲେ ଖେଳନ୍ତୁ। ତ ଏଇଭଳି ଭାବରେ ଅଲରେଡ଼ି ଲିଙ୍କ, ଅଲରେଡ଼ି ତାର ପୁରସ୍କାର ପ୍ରାଇସ୍ ସବୁକିଛି ମାନେ ଅଲରେଡ଼ି ଆପଣ ବୁଝିପାରିଲେ କେମିତି ଅଲରେଡ଼ି ତା ପୁରସ୍କାର ପ୍ରାଇସ୍ଟା ବଣ୍ଟାଯାଏ। ମୁଁ ଆପଣଙ୍କୁ ଡିଟେଲ୍ ବୁଝେଇଦେଲି। ଯଦି ବୁଝିପାରୁନାହାନ୍ତି ତ କମେଣ୍ଟ କରନ୍ତୁ ବା ମୁଁ ଆପଣଙ୍କୁ ବା ନମ୍ବର ଅଲରେଡ଼ି ଦେଇଦେଇଛି ମୋ ନମ୍ବର, ଆପଣ ଚାହିଁଲେ ମୋତେ ପଚାରିକି ସବୁକିଛି ବୁଝିପାରିବେ। କିନ୍ତୁ ଅଧିକ ଟଙ୍କା ଲଗାନ୍ତୁ ନାହିଁ। ଏଇ 20, 30, 40, 50 ଲଗେଇକି ଦେଖନ୍ତୁ। ଯଦି ଲକ୍ ସାଥ ଦେଲା, ତାହେଲେ ବି ଆପଣ ଏଠି ବହୁତ ପଇସା ଜିତିପାରିବେ। ଠିକ୍ ଅଛି। ତ ଯଦି ଭାବୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି। ତ ଏଇଭଳି ପୁରା ଏଜୁକେସନ୍ ଟ୍ୟୁଟୋରିଆଲ୍ ସବୁକିଛି ଓଡ଼ିଆରେ ପୁରା ମୁଁ ଆପଣଙ୍କୁ ସବୁକିଛି ବୁଝେଇ କହିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରୁହନ୍ତୁ। ତ ଏଇଭଳି ଡ୍ରିମ୍ 11 ଆଉ କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ ଆଗକୁ ଆଣିବି। ତ ରହୁଛି, ନେକ୍ସଟ ଭିଡ଼ିଓରେ ମିଳିବା। ସେ ପର୍ଯ୍ୟନ୍ତ ନମସ୍କାର।